ବର୍ଷ ଶେଷକୁ ରାଜ୍ୟ ରାଜନୀତି ପୁଣି ଥରେ ଚଳଚଞ୍ଚଳ। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଏବଂ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ଅନୁଷ୍ଠିତ ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସାଧାରଣ ସଭାରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। 2024 ଲଢ଼େଇ ପାଇଁ ନଡ୍ଡା ନେତାଙ୍କୁ ଦେବେ ମନ୍ତ୍ର, କର୍ମୀଙ୍କ ମଧ୍ୟରେ ଜୋଶ ଭରିବେ। 2019 ତୁଳନାରେ 24 ନିର୍ବାଚନରେ ଓଡ଼ିଶାରେ ଭୋଟ ହାର ବୃଦ୍ଧି ସହିତ ଅଧିକ ଲୋକସଭା ଏବଂ ବିଧାନସଭା ସିଟ୍ ଜିତିବା ଲକ୍ଷ୍ୟରେ ବିଜେପି ରହିଛି। ଉଭୟ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ କାନରେ ଏ ମନ୍ତ୍ର ଫୁଙ୍କିବାକୁ ଚାଲିଛି ଅଭିଯାନ। କନ୍ଧମାଳ ସଂସଦୀୟ କ୍ଷେତ୍ର ତୁମୁଡ଼ିବନ୍ଧ ଏବଂ ପୁରୀ ସଂସଦୀୟ କ୍ଷେତ୍ରର ବାଣପୁରରେ ସାଧାରଣ ସଭାରେ ଯୋଗଦେବେ ନଡ୍ଡା। ତୁମୁଡ଼ିବନ୍ଧ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେହିପରି ଜଳେଶ୍ୱରପଟାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମାଲାର୍ପଣ ଏବଂ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର ଛାତ୍ରୀ ନିବାସ ଉଦ୍ଘାଟନ କରିବେ। ପରେ ପୁରୀ ଲୋକସଭାର ବାଣପୁର ପଲଟନ ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ। ସେହିପରି ମା ଭଗବତୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ସରକାର ବିରୋଧୀ ମାହୋଲ ସୃଷ୍ଟି କରିବା ଏବଂ କେନ୍ଦ୍ର ସରକାରଙ୍କ ସୁଫଳ ଯୋଜନା ତଳସ୍ତରର ଲୋକଙ୍କ ପାଖରେ ପହଞ୍ଚାଇବେ ନଡ୍ଡା। ପୂର୍ବରୁ ସେପ୍ଟେମ୍ବରରେ ଓଡ଼ିଶା ଗସ୍ତରେ ଆସି ନଡ୍ଡା ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ଏଥର ଆଭିମୁଖ୍ୟ ସେହିଭଳି ରହିବ ନା ଆହୁରି କଡ଼ା ହେବ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଜେପି ନଡ୍ଡା ଆସୁଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେପି ଶିବିରରେ କେମିତି ଉତ୍ସାହ ଆପଣ ଦେଖୁଛନ୍ତି? କେତେବେଳେ ପହଞ୍ଚିବେ? ତମାମ କାର୍ଯ୍ୟକ୍ରମ କ'ଣ ରହିଛି?
ଯଦି କହିପାରିବା, ଜେପି ନଡ୍ଡା ଆସୁଛନ୍ତି ଦ୍ୱିତୀୟ ଥର ପାଇଁ। ଯଦି କହିବା, ଓଡ଼ିଶା ଆସୁଛନ୍ତି ଅଧ୍ୟକ୍ଷ ହେଇସାରିଲା ପରେ। ସେପ୍ଟେମ୍ବର ମାସ ଆସିକି ତାଙ୍କର ଯୋଉ ମଣ୍ଡଳ ମାନଙ୍କ ସହିତ ଆଲୋଚନା କରିଥିଲେ, ବିଧାୟକ ଏମପି ମାନଙ୍କ ସହିତ ଆଲୋଚନା କରିଥିଲେ, ଗୁରୁମନ୍ତ୍ର ଦେଇଥିଲେ 2024ର ଯେ କେମିତି ମୋଦିଙ୍କର ଯୋଉ ଯେତେବେଳେ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚିବାକୁ। ଯଦି କହିପାରିବା, ତାପରେ ପରେ ଦିଟା ଉପ ନିର୍ବାଚନ ଯାଇଛି। ଧାମନଗରରେ ବିଜେପି ଜିତିଛି, କିନ୍ତୁ ପଦ୍ମପୁରରେ ହାରିଛି। ଆଉ ତାର ହିଁ ସମୀକ୍ଷା କରିବେ ଜେପି ନଡ୍ଡା। ଯଦି କହିପାରିବା, ଲୋକସଭା କ୍ଷେତ୍ର କନ୍ଧମାଳର ଯିବେ ସେ, ବାଲିଗୁଡା ଏଠି ଯିବେ। ତାପରେ ପରେ ଯଦି କହିପାରିବା, ଆସିବେ ପୁରୀର ଲୋକସଭା କ୍ଷେତ୍ର, ଯଦି କହିବା ବାଣପୁର ଟିକେ ଆସିବେ। ବାଣପୁରରେ ତାଙ୍କର ପ୍ରୋଗ୍ରାମ ଯାହା ରହିଛି, 3ଟା ବେଳେ ଆସିକି ଯାହା 3:30ରେ ସାଧାରଣ ସଭା ଗୋଟେ ରହିଛି, ସେଠି ସେ ଉଦ୍ବୋଧନ କରିବେ। ସେଠି ସବୁବେଳେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଗୁରୁମନ୍ତ୍ର ଦେବେ, କେମିତି ବିଜେଡି ବିଜେପି ଯୋଉଟା କେମିତି ଆଗକୁ ଆସିବ, ରଣନୀତି ତାର ସମୀକ୍ଷା କରିକି ତାଙ୍କର ତାର ଯୋଉ ଲୋକଙ୍କ ପାଖରେ ପହଞ୍ଚେଇବ। ଆଉ ଯଦି କହିପାରିବା, 5ଟା ବେଳେ ମା ଭଗବତୀଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ, କେମିତି ଆଗାମୀ ଦିନରେ ବିଜେପି ଆସିବ ବୋଲି ତାର ବି ଆଶୀର୍ବାଦ ନେବେ। ଆଉ ତାପରେ ଯଦି କହିପାରିବା, 6:30 ବେଳେ ଯଦି ଅଛି ତାଙ୍କର କାର୍ଯ୍ୟକର୍ତ୍ତା ନେତାମାନଙ୍କ ସହିତ ତାଙ୍କର ଗୋଟେ ବୈଠକ ରହିଛି, ସେଠି ଆଲୋଚନା ରହିବ, ସମୀକ୍ଷା ରହିବ। ଯାହା ଶୁଣାଯାଉଛି, ଯୋଉ ପଦ୍ମପୁର କୁହନ୍ତୁ କି ଧର୍ମନଗରରେ ଯୋଉ ଜିତିଲେ ତାର ହିଁ ରଣନୀତି କଣ ଥିଲା ଆଉ ଗୁରୁମନ୍ତ୍ର କଣ ଦେବେ, ତାର ସମସ୍ତ ଉତ୍କଣ୍ଠା ରହିଛି। ସବୁ ବିଜେପି ନେତା କୁହନ୍ତୁ, କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ଉତ୍କଣ୍ଠା ରହିଛନ୍ତି, କାରଣ ଜେପି ନଡ୍ଡା ଆସି ଯୋଉ ଗୁରୁମନ୍ତ୍ର ଦେବେ ତାହା ହିଁ 2024କୁ ଫଳପ୍ରଦ ହବ।
ବିଲକୁଲ, 24 ପାଇଁ କିଭଳି ଗୁରୁମନ୍ତ୍ର ଦେଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ତାଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ସମୟରେ ବିଜେପି ଶିବିରରେ ଚଳଚଞ୍ଚଳ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।